ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଦେଖିବା ସମ୍ପୂର୍ଣ୍ଣ ଖବର। ପିଲାଙ୍କ ଚିକିତ୍ସା ପାଇଁ କେନ୍ଦ୍ର ସରକାରଙ୍କର ନୂଆ ଗାଇଡଲାଇନ। କେନ୍ଦ୍ର ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ ପକ୍ଷରୁ ଜାରି ହୋଇଛି ଏହି ମାର୍ଗଦର୍ଶିକା। ଏଥିରେ କୁହାଯାଇଛି, ସଂକ୍ରମିତ ପିଲାଙ୍କ ଚିକିତ୍ସାରେ ରେମଡେସିଭିର ବ୍ୟବହାର କରିବାକୁ ମନା କରାଯାଇଛି। ସେହିପରି ଲକ୍ଷଣ ନଥିବା କିମ୍ବା ସାମାନ୍ୟ ଲକ୍ଷଣ ଥିବା ସଂକ୍ରମିତ ପିଲାଙ୍କ କ୍ଷେତ୍ରରେ ଷ୍ଟେରଏଡ୍ ବ୍ୟବହାର କରିବାକୁ ମନା କରାଯାଇଛି। ତାଛଡ଼ା ପିଲାଙ୍କ କ୍ଷେତ୍ରରେ ଏଚ୍ଆର୍ସିଟି ଇମେଜିଂ ବା ସାଧାରଣ ଭାବେ କରାଯାଉଥିବା ସିଟି ସ୍କାନ୍ ଲାଗି ଭାବିଚିନ୍ତି ଉପଦେଶ ଦେବାକୁ ଡାକ୍ତରମାନଙ୍କୁ ପରାମର୍ଶ ଦିଆଯାଇଛି। ସେହିପରି କରୋନାର ଥାର୍ଡ ୱେଭ୍ ପିଲାଙ୍କୁ ସଂକ୍ରମିତ କରିବା ଭଳି ସେମିତି କୌଣସି ଠୋସ୍ ପ୍ରମାଣଯୋଗ୍ୟ ତଥ୍ୟ ମିଳିନି ବୋଲି ନୂଆ ଗାଇଡଲାଇନରେ କୁହାଯାଇଛି। ସାମାନ୍ୟ ସଂକ୍ରମଣ ଥିବା ପିଲାଙ୍କ ଚିକିତ୍ସା ଲାଗି ପାରାସିଟାମଲ ଓ ଗରମ ପାଣି କୁଳି କରିବା ଉପରେ ଏଥିରେ ଗୁରୁତ୍ୱ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ବରିଷ୍ଠ ଚିକିତ୍ସକ ଡାକ୍ତର ସନ୍ତୋଷ ମିଶ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଡକ୍ଟର ମିଶ୍ର, ବର୍ତ୍ତମାନ ସରକାରଙ୍କ ପକ୍ଷରୁ ଯେଉଁ ନୂଆ ଗାଇଡଲାଇନ ଜାରି କରାଯାଇଛି ଏବଂ ସେଥିରେ ଯାହା ସବୁ ଉଲ୍ଲେଖ କରାଯାଇଛି, ଅର୍ଥାତ୍ ସେଥିରେ କୁହାଯାଇଛି କି ଯେ ସଂକ୍ରମିତ ପିଲାଙ୍କ ଚିକିତ୍ସାରେ ରେମଡେସିଭିର ବ୍ୟବହାର କରିବାକୁ ମନା କରାଯାଇଛି, ତା ସହିତ ଷ୍ଟେରଏଡ୍ ମଧ୍ୟ ମନା କରାଯାଇଛି।
ସଜାଗ ଅଛନ୍ତି। ଅନେକ ଲୋକ କହୁଛନ୍ତି, ଅନେକ ଡାକ୍ତର କହୁଛନ୍ତି ଯେ ତୃତୀୟ ଲହର ଆସିବ ଏବଂ ତୃତୀୟ ଲହର ବିଶେଷତଃ ପିଲାମାନଙ୍କୁ ବେଶୀ ସଂକ୍ରମଣ କରିବ। ଅନେକ ବି ଏଥିରେ ଏକମତ ହଉନାହାନ୍ତି। ସେମାନେ କହୁଛନ୍ତି ତୃତୀୟ ଲହର ଏକ ପ୍ରଶ୍ନବାଚୀ। ଏ ତୃତୀୟ ଲହର ଆସିପାରେ, ନ ଆସିପାରେ, ତାହା ଅନେକ ଫ୍ୟାକ୍ଟର ଉପରେ ନିର୍ଭର କରୁଛି। ପ୍ରଥମତଃ ଟୀକାକରଣ, ଦ୍ୱିତୀୟ ହେଲା ଆମେ କେତେ ଦୂର କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ପାଳନ କରୁଛେ। ଏସବୁ ଉପରେ ତୃତୀୟ ଲହର ନିର୍ଭର କରେ ଏବଂ ତୃତୀୟ ଲହର ଯଦି ଆସେ, ତାହା ସେପ୍ଟେମ୍ବର ଅକ୍ଟୋବର ବେଳକୁ ଆସିବ ବୋଲି। ଆରି ଭିତରେ ସରକାର କେତେ ଗୁଡ଼ିଏ ଔଷଧ ପ୍ରତି ଯୋଉ ସତର୍କ ସୂଚେଇଛନ୍ତି, ତାହା ନିହାତି ଆମକୁ ଜାଣିବା ଉଚିତ। ଆମେ ମାନେ ଜାଣିଛେ ଯେ ରେମଡେସିଭିର ଗୋଟେ ଔଷଧ, ଇଏ ଅନେକ ଜାଗାରେ ମନ ଇଚ୍ଛା ବ୍ୟବହାର ହଉଥିଲା। ତା ଉପରେ ସରକାର କିଛି ଦିନ ତଳେ ରୋକ ଲଗେଇଥିଲେ ଯେ ଯୋଉ ରୋଗୀ ହସ୍ପିଟାଲ ହିଁ ଆଡମିସନ ହବ ଏବଂ ଶେଷ ଅସ୍ତ୍ର ଭାବେ ଏଇଟା ବ୍ୟବହାର ହବ। ତେଣୁ କିଛି ଦିନ ହେଲା ରେମଡେସିଭିର ୟୁଜକୁ ବି ସରକାର ରୋକ ଲଗେଇଛନ୍ତି। ତେଣୁ ଗୋଟେ ଛୁଆକୁ ଯେତେବେଳେ ସଂକ୍ରମଣ ହବ, ଆମେ ରେମଡେସିଭିର କେବେ ଆରମ୍ଭ କରିବା ଉଚିତ ନୁହଁ। ଏଇଟା ଗୋଟେ ମାରାତ୍ମକ ଔଷଧ, ବହୁତ ତାର ପାର୍ଶ୍ୱ ପ୍ରତିକ୍ରିୟା ଅଛି, ତେଣୁ ଆକୁ ଦବା ଉଚିତ ନୁହଁ। ସେଭଳି ଷ୍ଟିରଏଡ ଆପଣ ଦେଖିବେ, ବର୍ତ୍ତମାନ ଷ୍ଟିରଏଡ ଯେକୌଣସି ରୋଗୀ ଗଲେ ହସ୍ପିଟାଲରେ, କୋଭିଡ ହସ୍ପିଟାଲରେ ସାଙ୍ଗେ ସାଙ୍ଗେ ଷ୍ଟିରଏଡ ଆରମ୍ଭ କରୁଛନ୍ତି ଏବଂ ତା ପାଇଁ ବି ଆଇସିଏମଆର ସତର୍କ କରିଦେଇଛି ଯେ ଯଦି ଜଣେ ନିଶ୍ଚିତ ଭାବରେ ଆଡଭାନ୍ସ ଷ୍ଟେଜକୁ ଯାଉଛି, ତାହେଲେ ଆପଣ ଷ୍ଟିରଏଡ ଦେବେ ଏବଂ ଡକ୍ଟରଙ୍କ ପରାମର୍ଶ ନେଇ ଦେବେ। କିନ୍ତୁ ଆମେ ମାନେ ଦେଖୁଛେ ଲୋକମାନେ ଔଷଧ ଦୋକାନରୁ ନେଇକି ବି ବ୍ୟବହାର କରୁଛନ୍ତି। ତେଣୁ ପିଲାମାନଙ୍କୁ ବି ଷ୍ଟିରଏଡ ଦେବା ଉଚିତ ନୁହଁ, କାରଣ ଷ୍ଟିରଏଡ ଦେଲେ ଭବିଷ୍ୟତରେ ତାର ପାର୍ଶ୍ୱ ପ୍ରତିକ୍ରିୟା ପିଲାଙ୍କ ଉପରେ ପଡିବ, କିଡନୀ ଉପରେ ପଡିବ।
ଜାଣିବାକୁ ଚାହୁଁଛୁ କି ଯେ ବର୍ତ୍ତମାନ କ୍ଷେତ୍ରରେ କୁହାଯାଇଛି କି ଯେ ପିଲାଙ୍କ କ୍ଷେତ୍ରରେ ଏଚ୍ଆର୍ସିଟି ଇମେଜିଂ ବା ସାଧାରଣ ଭାବେ ବ୍ୟବହାର କରାଯାଉଥିବା ସିଟି ସ୍କାନ୍ ଲାଗି ଭାବିଚିନ୍ତି ଉପଦେଶ ଦେବାକୁ କୁହାଯାଇଛି, ଡାକ୍ତରମାନଙ୍କୁ ପରାମର୍ଶ ଦିଆଯାଇଛି। ତେବେ ବର୍ତ୍ତମାନ କ୍ଷେତ୍ରରେ ଯଦି ଦେଖିବା, ପିଲାମାନେ ଯଦି ଯାଉଛନ୍ତି, କୌଣସି ଏକ ରୋଗାକ୍ରାନ୍ତ ହେଇଥିବେ, ସେମାନଙ୍କୁ ହସ୍ପିଟାଲ ନିଆଯାଉଛି, ତେବେ ସେଠାରେ ଡାକ୍ତରମାନେ କେଉଁ ପ୍ରକାର ସତର୍କତା ଅବଲମ୍ବନ କରିବା ଉଚିତ, ଯାହାଦ୍ୱାରା ପିଲାଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ, କିମ୍ବା ଯେଉଁ ଥାର୍ଡ ୱେଭ୍ ଆସୁଛି, ସମ୍ଭାବ୍ୟ ଥାର୍ଡ ୱେଭ୍କୁ ନଜରରେ ରଖି ପିଲାମାନଙ୍କୁ କେଉଁ ପ୍ରକାର ସତର୍କତା ଏବଂ କେଉଁ ପ୍ରକାର ଗାଇଡଲାଇନ ପିଲାମାନଙ୍କ ହେବା ପାଇଁ ହେବା ଉଚିତ?
ଏଇ ଯୋଉ ଏଚଆରସିଟି, କିଛି ଦିନ ତଳେ ଆପଣ ଜାଣିଥିବେ, ଏମ୍ସ ର ଡାଇରେକ୍ଟର ଡକ୍ଟର ଗୁଲେରିଆ କହିଥିଲେ ଯେ ଏଚଆରସିଟି ସାଧାରଣରେ କରିବା ଉଚିତ ନୁହଁ, କାରଣ ଯୋଉ ରଞ୍ଜନ ରଶ୍ମି ଅଛି ତାର ପ୍ରଭାବ ଶରୀର ଉପରେ ପଡିବ। ତେଣୁ ତା ଉପରେ ବହୁତ ବିତର୍କ ହେଇଥିଲା। ତେଣୁ ଏବେ ଏଚଆରସିଟି ଟା ଗୋଟେ କମନ ହେଇଯାଇଛି, ଯୋଉ ପେସେଣ୍ଟ ଗଲେ ସାଙ୍ଗେ ସାଙ୍ଗେ ତାର ଏଚଆରସିଟି କରୁଛନ୍ତି ଏବଂ ଭବିଷ୍ୟତରେ ତାର କୁପ୍ରଭାବ ନିଶ୍ଚିତ ଭାବରେ ବଡି ଉପରେ ପଡିବ। ତେଣୁ ପିଲାଙ୍କ ଉପରେ ଏଚଆରସିଟି କରିବାର କିଛି ଆବଶ୍ୟକତା ନାହିଁ, ପିଲାମାନଙ୍କୁ ଷ୍ଟିରଏଡ ଦେବା ଆବଶ୍ୟକତା ନାହିଁ ଏବଂ ରେମଡେସିଭିର ସାଧାରଣ ଜ୍ୱର କାଶ ହେଲେ ବା କୋଭିଡ ଆକ୍ରାନ୍ତ ହେଲେ ଆପଣ ଯାହା କୁହାଯାଇଛି, ପାରାସିଟାମଲ ଦେବେ, ଆଣ୍ଟିଟସି ଔଷଧ ଦେବେ, ତାପରେ ଲିଭୋସେଟ୍ରିଜିନ ଦେବେ, ଏସବୁ ଦେବେ। କିନ୍ତୁ ଆମେ ଯେତେବେଳେ ସବୁଠାରୁ ଜମ୍ପ କରିଯାଉଛେ ରେମଡେସିଭିର, ଷ୍ଟିରଏଡ ଆଉ ଏଚଆରସିଟି, ନିଶ୍ଚିତ ଭାବରେ ତାର କୁପ୍ରଭାବ ପଡିବ।
ତେଣୁ ତା ପାଇଁ ସତର୍କ କରିଦେଇଛି ଆଇସିଏମଆର, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ। ଏଇଟା ସମସ୍ତଙ୍କ ପାଇଁ ମନେ ରଖିବା କଥା ଏବଂ ଥାର୍ଡ ୱେଭ ଆସିବ କି ନାହିଁ ଏବେ ବି ତାହା କ୍ୱେଶ୍ଚିନ୍ ମାର୍କ।
ପିଲାଙ୍କ ଚିକିତ୍ସା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁ ସବୁ ନୂଆ ଗାଇଡଲାଇନ କରାଯାଇଛି, ଅର୍ଥାତ୍ ଲକ୍ଷଣ ନଥିବା କିମ୍ବା ସାମାନ୍ୟ ଲକ୍ଷଣ ଥିବା ସଂକ୍ରମିତ ପିଲାଙ୍କୁ ରେମଡେସିଭିର, ଷ୍ଟେରଏଡ୍ ମନା ରହିଯାଇଛି। ତା ସହିତ ଥାର୍ଡ ୱେଭ୍ ପିଲାଙ୍କୁ ସଂକ୍ରମିତ କରିବା ଭଳି ସେମିତି କୌଣସି ମଧ୍ୟ ପ୍ରମାଣ ମିଳିନାହିଁ ନଥିବା ମଧ୍ୟ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆମ ସହ ଅଧିକ ଆଲୋଚନା କରିଥିବାରୁ। ଦେଶରେ ଦିନକରେ କରୋନା ରେକର୍ଡ ମୃତ୍ୟୁ। 24 ଘଣ୍ଟାରେ କରୋନାରୁ ସର୍ବାଧିକ 6148 ଜଣଙ୍କର ମୃତ୍ୟୁ ରେକର୍ଡ ହୋଇଛି। ଏଥିରୁ କେବଳ ବିହାରରୁ ସର୍ବାଧିକ 3971 ଆକ୍ରାନ୍ତ ପ୍ରାଣ ହରାଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ବିହାରରୁ 3971 ମୃତ୍ୟୁ ସଂଖ୍ୟା ବ୍ୟାକଲଗ୍ ଡାଟା। ତେବେ ଏହି ତଥ୍ୟ କେତେ ଦିନର ସେ ନେଇ ବିହାର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇ ନାହିଁ। ଏଥିସହିତ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 3,59,676କୁ ବୃଦ୍ଧି ପାଇଛି। ସେହିପରି ଲଗାତାର 3 ଦିନ ହେଲାଣି କରୋନା ସଂକ୍ରମଣ ହାର 1 ଲକ୍ଷ ତଳେ ରହିଛି। ଦିନକରେ 94,052 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,91,83,121ରେ ପହଞ୍ଚିଛି। ଏଯାଏ ସୁସ୍ଥ ହେଲେଣି 2,76,55,493 ଆକ୍ରାନ୍ତ। 11,67,952 କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। କାଲି ସୁଦ୍ଧା 23,90,58,360 ଜଣ ଟିକା ନେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ରାଜ୍ୟରେ ସ୍ଥିର ରହିଛି କରୋନା ସଂକ୍ରମଣ ସଂଖ୍ୟା। ଦିନକରେ ଆଉ 6097 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 3446 ଓ ସ୍ଥାନୀୟ ଅଞ୍ଚଳରୁ 2651 ରୋଗୀ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 8,37,226କୁ ବୃଦ୍ଧି ପାଇଛି। ସେହିପରି ଏଯାଏ ସୁସ୍ଥ ହେଲେଣି 7,64,673 ଜଣ ରୋଗୀ। 69,333 ଜଣ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 1017, କଟକରୁ 647, ଯାଜପୁରରୁ 434 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 392, ମୟୂରଭଞ୍ଜ 297, ଅନୁଗୁଳ 295, ପୁରୀରୁ 291 ଜଣ ସଂକ୍ରମିତ ବାହାରିଛନ୍ତି। ସେହିପରି କେନ୍ଦ୍ରାପଡ଼ାରୁ 253, ଭଦ୍ରକ 246, ଜଗତସିଂହପୁର 226, ସୁନ୍ଦରଗଡ଼ 208, ନବରଙ୍ଗପୁର 146, ବୌଦ୍ଧ 130, କୋରାପୁଟ 126, କେନ୍ଦୁଝର 123, ରାୟଗଡ଼ା 120, ନୟାଗଡ଼ 120, କନ୍ଧମାଳ 112, ବରଗଡ଼ 107, ସମ୍ବଲପୁର 101, ମାଲକାନଗିରି 84, କଳାହାଣ୍ଡି 77, ଢେଙ୍କାନାଳ 73, ସୁବର୍ଣ୍ଣପୁର 64, ଗଞ୍ଜାମ 45, ଝାରସୁଗୁଡ଼ା 42, ଦେବଗଡ଼ 18 ଏବଂ ନୂଆପଡ଼ା ଜିଲ୍ଲାରୁ 17 ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ ଆଉ 44 ଜୀବନ ନେଲା ମହାମାରୀ କରୋନା। ଏଥିସହିତ ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 3167କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 5 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିପରି ଅନୁଗୁଳ, ବରଗଡ଼, କଟକ ଓ ଝାରସୁଗୁଡ଼ାରୁ 4 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ଏହାବାଦ କଳାହାଣ୍ଡି, ପୁରୀ, ରାୟଗଡ଼ା ଓ ସୁନ୍ଦରଗଡ଼ରୁ 3 ଜଣ ଲେଖାଏଁ, ବଲାଙ୍ଗୀର, ବୌଦ୍ଧ ଓ ମୟୂରଭଞ୍ଜରେ 2 ଜଣ ଲେଖାଏଁ ଏବଂ ଦେବଗଡ଼, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ସମ୍ବଲପୁର ଜଣେ ଲେଖାଏଁ ରୋଗୀ କରୋନାରେ ପ୍ରାଣ ହରାଇଛନ୍ତି। ଟିକାକରଣକୁ ବ୍ୟାପକ କରିବା ପାଇଁ ଆଉ 3ଟି କେନ୍ଦ୍ର ବଢ଼ାଗଲା। ଭୁବନେଶ୍ୱର 3ଟି ସ୍ଥାନ ପଟିଆ, ଖଣ୍ଡଗିରି ଓ ପୋଖରୀପୁଟ କେନ୍ଦ୍ରୀୟ ବିଦ୍ୟାଳୟରେ ଟିକାକରଣ ପାଇଁ ବ୍ୟବସ୍ଥା ହୋଇଛି। ତେବେ ପୋଖରୀପୁଟ କେନ୍ଦ୍ରୀୟ ବିଦ୍ୟାଳୟରେ ଦିନ 11ଟା ଯାଏ ହୋଇପାରିନଥିଲା ଟିକାକରଣ। ଲୋକେ ସକାଳୁ ଲମ୍ବା ଲାଇନରେ ଠିଆ ହୋଇଥିଲେ। ଏଥିଲାଗି ପ୍ରଶାସନ ଉପରେ ଅସନ୍ତୋଷ ଝାଡ଼ିଥିଲେ ଲୋକେ। ପୋଖରୀପୁଟର ବହୁ ବିଳମ୍ବରେ ପହଞ୍ଚିଥିଲା ଟିକା। 18ରୁ 44 ବର୍ଷ ବୟସ ବର୍ଗର ଯେଉଁମାନେ ଅନଲାଇନରେ ସ୍ଲଟ୍ ବୁକିଂ କରିଥିଲେ, ସେମାନେ ଏସବୁ ସ୍ଥାନରେ ଟିକା ନେବା ସହ ବୟସ୍କମାନେ ମଧ୍ୟ ପ୍ରଥମ ଓଳି ଓ ଦ୍ୱିତୀୟ ଓଳିରେ ଆସି ଟିକା ନେବାର ବ୍ୟବସ୍ଥା ହୋଇଛି।
ମାତ୍ର ପୋଖରୀପୁଟରେ ଏଭଳି ଅବ୍ୟବସ୍ଥା ନେଇ ବିରକ୍ତି ପ୍ରକାଶ କରିଥିଲେ ଲୋକେ।
ବ୍ୟାପକ କରିବା ପାଇଁ ବା ତ୍ୱରାନ୍ୱିତ କରିବା ପାଇଁ ନିଜେ ବିଏମ୍ସି କମିଶନର କହୁଛନ୍ତି, କିନ୍ତୁ ଆମେ ଅଛୁ କେନ୍ଦ୍ରୀୟ ବିଦ୍ୟାଳୟ ପୋଖରୀପୁଟରେ, ସେଠି ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି। ଆମେ ଭିଜୁଆଲ୍ ଦେଖେଇବୁ ଯେ ଲୋକମାନେ ଲମ୍ବା ଲାଇନ୍ରେ ଠିଆ ହେଇଛନ୍ତି, କିନ୍ତୁ ଲେଖା ହେଇଛି ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ୍ ସେଣ୍ଟର। ଅର୍ଥାତ୍ ଭୁବନେଶ୍ୱର ତିନୋଟି ସ୍ଥାନରେ ଯଦି ଆମେ କହିବା, କେନ୍ଦ୍ରୀୟ ବିଦ୍ୟାଳୟ ପୋଖରୀପୁଟ, ସିଲିକନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ପଟିଆ ଟେକ୍ନୋଲୋଜି ଏବଂ କମ୍ୟୁନିଟି ସେଣ୍ଟର ଯଦି ଆମେ କହିବା ଖଣ୍ଡଗିରି ବାରି, ଏ ତିନୋଟି ସ୍ଥାନରେ କରାଯାଇଛି ଏଭଳି ସେଣ୍ଟର, ଯେଉଁଠି ସୁବିଧା ହେଉଛି। ଯେତେବେଳେ ଅନ୍ୟ ସେଣ୍ଟର ଗୁଡ଼ିକରେ ଦିଆଯାଉଛି ଟୀକା, ଅର୍ଥାତ୍ ଯଦି ଆମେ କହିବା ଭୁବନେଶ୍ୱର 26ଟି କେନ୍ଦ୍ରରେ ଟିକାକରଣ କେନ୍ଦ୍ରରେ ଟୀକା ଦିଆଯାଉଛି, ସେଠି ଇଭିନିଂରେ ଯେଉଁମାନେ ସ୍ଲଟ୍ ବୁକିଂ କରିନଥିଲେ, ଯେଉଁମାନଙ୍କୁ 45 ବର୍ଷରୁ ଅଧିକ, ତେଣୁ ସେମାନେ ଆସିକରି ଟୀକା ନେଇପାରୁଥିଲେ। ଏବଂ ଦ୍ୱିତୀୟରେ ଏଠି ସ୍ୱତନ୍ତ୍ର ବ୍ୟବସ୍ଥା ଏଥିପାଇଁ କରାଯାଇଛି, ଯେଉଁମାନେ ସ୍ଲଟ୍ ବୁକିଂ କରିଛନ୍ତି 18ରୁ 44, ସେମାନେ ଟୀକାକରଣ କେନ୍ଦ୍ରରେ ଟୀକା ନେଇପାରିବେ। ତା ସାଙ୍ଗରେ ଯେଉଁମାନଙ୍କୁ 45 ବର୍ଷରୁ ଅଧିକ, ସେମାନେ ମଧ୍ୟ ଟୀକାକରଣ କେନ୍ଦ୍ରରେ ମଧ୍ୟ ଟୀକା ନେଇପାରିବେ। ତେଣୁ ସେଥିପାଇଁ ଏ ତିନୋଟି ସେଣ୍ଟର କରାଯାଇଛି ଟୀକାକରଣ କେନ୍ଦ୍ରକୁ ବ୍ୟାପକ କରିବା ପାଇଁ। ପ୍ରତିକ୍ରିୟା ନେବା, ଜାଣିବା ପାଇଁ ଚାହିଁବି, ଲମ୍ବା ଲାଇନରେ ଠିଆ ହେଇଛନ୍ତି, ଅସନ୍ତୋଷ ବି ରହିଛି, କ'ଣ କହିବେ?
ଡ୍ରାଇଭ୍ ଇନ୍ ଥିଲା, ଲେକିନ୍ ୱାକ୍ ଇନ୍ ଭଳିଆ କଲେଣି। ପୁଣି ଯିଏ ଲଗେଇବା ବାଲା ଥିଲେ ସେ ବି ପଳେଇଲେଣି। ବହୁତ ହଇରାଣ ହେଉଛି, କାହିଁକି ଆମେ 8ଟା ବେଳଠୁ ଠିଆ ହେଲେଣି, 9ଟା 10ଟାର ସ୍ଲଟ୍ ଥିଲା, ଏପର୍ଯ୍ୟନ୍ତ ଲେକିନ୍ ଟୀକା ମିଳୁନି।
6ଟାରୁ ସାର୍, ଆମେ କାଲି 7ଟାରେ ସ୍ଲଟ୍ ବୁକିଂ ଯେତେବେଳେ ଆସିଲା ଟ୍ୱିଟ୍ରେ, ଆମେ ଦେଖିଲୁ ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ୍ ପାଇଁ ଯେଉଁଟା ଆମର ଆଲାଉ କରିଛି, ସ୍ପେଶାଲି ବିଏମ୍ସି ଟ୍ୱିଟ୍ କରିଥିଲା ଯେ ସେଥିପାଇଁ ଆମେ କ'ଣ ନା ତିନିଟା ତାଙ୍କର ସ୍ଲଟ୍ ବୁକିଂ ହେଉଛି, ଗୋଟେ ପୋଖରୀପୁଟ, ଆଉ ଗୋଟେ ଘାଟିକିଆ, ଆଉ ଗୋଟେ ପଟିଆ କେଉଁଠି ହେଉଛି ସାର୍। ତ ଏକରେ ତ ସାର୍ ବୁକିଂ ହେଉନି, ବହୁତ କଷ୍ଟରେ ବୁକିଂ ହେଉଛି, ଆପ୍ ଫ୍ରିଜିଂ ହେଇଯାଉଛି, ବହୁତ କଷ୍ଟରେ କଲୁ। 8ଟା 15, 8ଟାରେ ଆସିକି ବାଇକ୍ରେ ଆମେ ଲାଇନ୍ ଲଗେଇକି ଠିଆ ହେଲୁ ଯେ ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଇନ୍ ଅଛି ବୋଲି। ଭିତରେ କହିଲା କ'ଣ, ଭିତରେ କହୁଛନ୍ତି ଆମେ କିଛି ଜାଣିନୁ, ଟୀକା ବି ଆସିନି ଦେଢ଼ ଘଣ୍ଟା। ଆପଣ ତ ଦେଖୁଛନ୍ତି ସାର୍, ଟାଇମ୍ କେତେ ହେଲାଣି, ଆମେ କ'ଣ କହିବୁ ସାର୍, ଏତିକି ଲାଇନ୍।
ଦେଖନ୍ତୁ, ଏମିତିରେ ବି ଆମର ବି ଅଫିସ୍ ଗୁଡ଼ା ବି ରହୁଛି, ଏ ଟାଇମ୍ରେ ଆସିଲା ପରେ ବି ଆମକୁ ପ୍ରୋବ୍ଲେମ୍ ହେଉଛି। କ'ଣ କରିବୁ ସେଇଟା? ଖାଇ ପିଇକି ଆସିକି ବି ପେଟ ଏଇଠି ଖାଲି ହେଇଯାଉଛି ଖରାରେ ଠିଆ ହେଇକି।
ଆକ୍ଚୁଆଲି ସାର୍, 9ଟାରୁ ଭ୍ୟାକ୍ସିନେସନ୍ ଷ୍ଟାର୍ଟ ହେବା କଥା, କିନ୍ତୁ ଭ୍ୟାକ୍ସିନେସନ୍ ଷ୍ଟାର୍ଟ ହେବ କ'ଣ, 9ଟା 40 ହେଲାଣି, ଭ୍ୟାକ୍ସିନେସନ୍ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ତାପରେ ଏଠି ଲେଖା ହେଇଛି ଡ୍ରାଇଭ୍ ଇନ୍ ଭ୍ୟାକ୍ସିନ୍ ସେଣ୍ଟର, ଦେଖିଲା ବେଳକୁ ଏତିକି ଲୋକ ଠିଆ ହେଇଛନ୍ତି। ଆପଣ ଦେଖନ୍ତୁ, ଭ୍ୟାକ୍ସିନ୍ ଗୋଟେ ଯେତେବେଳେ ସ୍ଲଟ୍ ଓପନ୍ କଲେ, ତା ପୂର୍ବରୁ ତ କିଛି ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଠିକ୍ କରିବା କଥା କି ନାହିଁ? କିଛି ନାହିଁ। ଏବେ ଟେଣ୍ଟ ମରା ହେଉଛି, ଆପଣ ଟେଣ୍ଟ ତିଆରି ହେଉଛି, ଆପଣ ଦେଖୁଥିବେ।
ତେବେ କେତେବେଳେ ଟୀକା ନେବେ ତାହା ମଧ୍ୟ ବିଏମ୍ସିର ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି ସେ ମଧ୍ୟ କିଛି ସ୍ପଷ୍ଟ କରୁନାହାନ୍ତି, କିନ୍ତୁ ଏତିକି ସୂଚନା ଦେଇଛନ୍ତି ଯେ ଟୀକା ଆସୁଛି, କିନ୍ତୁ କେତେବେଳେ ଟୀକା ନିଆଯାଉଛି କିଛି ଲୋକମାନଙ୍କ ଭିତରେ ମଧ୍ୟ ଅସନ୍ତୋଷ ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଆଶିଷ ଦାସ, ସୁମତ ସୁନ୍ଦରା, ଟିକେଟ୍ ଓଡ଼ିଆ।
ଆକ୍ଟିଭ କେସ୍ ଲୋଡ୍କୁ ନେଇ ରାଜ୍ୟ ଜିଲ୍ଲାଗୁଡ଼ିକୁ ରେଡ୍, ୟେଲୋ ଓ ଗ୍ରୀନ୍ ଜୋନ୍ରେ ବିଭକ୍ତ କରାଯାଇଛି। 2500ରୁ ଅଧିକ ଆକ୍ଟିଭ କେସ୍ ଥିବା ଜିଲ୍ଲାକୁ ରେଡ୍ ଜୋନ୍ରେ ରଖାଯାଇଛି। ରାଜ୍ୟରେ ଏବେ 11ଟି ଜିଲ୍ଲା ରେଡ୍ ଜୋନ୍ରେ ଥିବାବେଳେ 10ଟି ଜିଲ୍ଲା ୟେଲୋ ଜୋନ୍, ଅର୍ଥାତ୍ 1000ରୁ 2500 ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି ଓ 9ଟି ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି। ରେଡ୍ ଜୋନ୍ରେ ଥିବା ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, କଟକ, ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱର, ପୁରୀ, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର ଓ ଭଦ୍ରକ। ଏଥିମଧ୍ୟରୁ ଖୋର୍ଦ୍ଧାରେ ସର୍ବାଧିକ 10,50262 ଆକ୍ଟିଭ କେସ୍ ରହିଛି, ଯାହାକି ରାଜ୍ୟରେ ଚିକିତ୍ସାଧୀନ 69,333 ରୋଗୀଙ୍କର ପ୍ରାୟ 15%। ସେହିଭଳି ରେଡ୍ ଜୋନ୍ରେ ଥିବା ଟପ୍ 5 ଜିଲ୍ଲାରୁ ମୋଟ ଆକ୍ଟିଭ କେସ୍ର ଏକ ତୃତୀୟାଂଶ ରହିଛନ୍ତି। ଟ୍ୟୁସନ ଯାଉଥିବା ସମୟରେ ନବମ ଶ୍ରେଣୀ ଝିଅକୁ ଭୁଜାଲିରେ ଆକ୍ରମଣ ଆଉ ଗୁରୁତର ଅବସ୍ଥାରେ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଜଳଦା ପଞ୍ଚାୟତ ତୁଟ ଗ୍ରାମରେ ନିତ୍ୟାନନ୍ଦ ଜେନାଙ୍କ ଝିଅ ମଧୁସ୍ମିତା ଜେନା ଆଜି ସକାଳେ ଟ୍ୟୁସନ ଯାଉଥିବା ସମୟରେ ତୁଟପଦାଠାରେ ସେହି ଗ୍ରାମର ଜଣେ ଯୁବକ ତାଙ୍କୁ ଭୁଜାଲିରେ 10ଟି ଜାଗାରେ ଆକ୍ରମଣ କରିଥିଲା। ଗୁରୁତର ଯୁବତୀଙ୍କ ମୁଣ୍ଡ, ମୁହଁ, ହାତରେ ଆଘାତ ଲାଗିଛି। ଗୁରୁତର ଯୁବତୀଙ୍କୁ ଅଧିକ ଚିକିତ୍ସା ପାଇଁ ଡାକ୍ତର କଟକ ବଡ଼ ମେଡିକାଲକୁ ରେଫର କରିଛନ୍ତି। ଆକ୍ରମଣ କରିବାର କାରଣ ଜଣାପଡ଼ିନଥିବା ବେଳେ କିଛି ଦିନ ପୂର୍ବରୁ ଯୁବକ ତାକୁ ପ୍ରେମ ନିବେଦନ କରିଥିଲେ। ଏହାକୁ ଝିଅ ଓ ପରିବାର ଲୋକ ପ୍ରତିବାଦ କରିବାରୁ ସେହି ରାଗରେ ଆକ୍ରମଣ କରିଥିବା ନେଇ ସନ୍ଦେହ କରାଯାଉଛି। ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଯୁବକ ଜଣକ ଫେରାର ଅଛି।
5:30 ଟାଇମ୍ରେ ସେ ଯାଉଥିଲେ କେଉଁଠିକି, ଆମର 2 କିଲୋମିଟର ହେବ, ଟ୍ୟୁସନ୍ ହେବା ପାଇଁ ଯାଉଥିଲେ। ବାଟରେ ସେ କ'ଣ କଲେ ନା, ସେ ଯେଉଁ ଟୋକା ତାକୁ ବହୁତ ପଚରାପଚରି କଲା। ପଚରାପଚରି କରିସାରିଲା ପରେ ଭୁଜାଲିଲ ତାକୁ 10 ଜାଗା ହାଣିଛି। 10 ଜାଗା ଆଣିଲା ପରେ ଆମେ ଖଇରା ନେଲୁ। ଖଇରାରେ ସେଠି ଥାନା ଅଫିସର ମାନେ ଦେଖିଲେ। ଦେଖି ସାରିଲା ପରେ ଡକ୍ଟର କହିଲେ, ନା, ଏଠି ଆମେ ପାରିବୁନି, ତୁମେ ନିଜ ଭଦ୍ରକ। ଭଦ୍ରକରେ ଏମାନେ ଏଠି ଷ୍ଟିଚ୍ ସବୁ ପକାପକି କରିକି ଏମାନେ ଚେକିଂ କଲେ। କହିଲେ, ନା, ଆମେ ଏଠି ପାରିବୁନି, ଯେତିକି ଆମର କର୍ତ୍ତବ୍ୟ କରିବା କଥା ଆମେ ସେତିକି କରିସାରିଛୁ, ତୁମେ ନେଇଯାଅ ଏଠିକି, କଟକ ନେଇଯାଅ। ଆଉ କଟକରେ ତା ମୁଣ୍ଡ ସ୍କାନିଂ ହେବ।
ଆଉ ତାପରେ ସେଠିକି ତମେ ନେଇଯିବ, ସେଠିକା ପରିସ୍ଥିତି ଯାହା କିଛି ହେବ। ଆଉ
ଆଜି ସାବିତ୍ରୀ ବ୍ରତ। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସଧବା ମହିଳାମାନେ ବ୍ରତ ରଖିଛନ୍ତି। ପୁରାଣ ଅନୁସାରେ ସ୍ୱାମୀ ସତ୍ୟବାନଙ୍କୁ ମୃତ୍ୟୁ ମୁଖରୁ ଯମ ପାଖରୁ ବଞ୍ଚାଇ ଆଣିଥିଲେ ଦେବୀ ସାବିତ୍ରୀ। ଏହି ପରମ୍ପରା ଅନୁସାରେ ସଧବା ମହିଳାମାନେ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ଏହି ବ୍ରତ ପାଳନ କରି ଆସୁଛନ୍ତି। ଆମ୍ବ, ପଣସ, ନଡ଼ିଆ, କଦଳୀ, ସେଓ, ତାଳସଜ, ଶଙ୍ଖା, ଚୁଡ଼ି, ସିନ୍ଦୁର ଭଳି ଅନ୍ୟାନ୍ୟ ସାମଗ୍ରୀ ପୂଜାର୍ଚ୍ଚନା କରିଥାନ୍ତି। ତେବେ ଗତବର୍ଷ ଭଳି ଏଥର ମଧ୍ୟ କରୋନା କଟକଣା ପାଇଁ ଫିକା ପଡ଼ିଛି। ମନ୍ଦିର ବନ୍ଦ ଥିବାରୁ ଘରେ ରହି ଏହି ବ୍ରତ ପାଳନ କରୁଛନ୍ତି ମହିଳା। ସେପଟେ ବିଜେପି ନଗରରେ ଥିବା ଆଖଣ୍ଡଳମଣି ମନ୍ଦିରରେ ଏକାଠି ହୋଇଥିଲେ ମହିଳା। ଆଉ ଜୋନ୍ ଏସିପି ରଜତ ରାୟ ପହଞ୍ଚିବାରୁ ବନ୍ଦ ରହିଥିଲା ସାବିତ୍ରୀ ପୂଜା। ମନ ଦୁଃଖରେ ଘରକୁ ଫେରିଛନ୍ତି ମହିଳାମାନେ। ପୂଜକ ମଧ୍ୟ ମନ୍ଦିର ତାଲା ପକାଇ ଦେଇଛନ୍ତି। ଆଜି ପବିତ୍ର ସାବିତ୍ରୀ ବ୍ରତ। ମହାପ୍ରସାଦ ପାଇବା ପାଇଁ ବ୍ରତଧାରୀ ଭକ୍ତଙ୍କ ମଧ୍ୟରେ ରହିଛି ବେଶ୍ ଆଗ୍ରହ। ଗହଳିକୁ ଦୃଷ୍ଟିରେ ରଖି କୋଭିଡ ଗାଇଡଲାଇନ୍ ଆଧାରରେ ଭକ୍ତଙ୍କୁ ଶୃଙ୍ଖଳିତ ମହାପ୍ରସାଦ ବିତରଣ ନେଇ ପ୍ରଶାସନ ପକ୍ଷରୁ ଜାରି ହୋଇଛି ସ୍ୱତନ୍ତ୍ର ବିଜ୍ଞପ୍ତି। ଶ୍ରୀମନ୍ଦିର ଉତ୍ତର ଦ୍ୱାର ଓ ଦକ୍ଷିଣ ଦ୍ୱାରରେ ଭକ୍ତଙ୍କ ପାଇଁ ଖୋଲିଛି ଟୋକନ କାଉଣ୍ଟର। ଭୋଗ ମଣ୍ଡପ ପୂଜା ବଢ଼ିବା ପରେ ଟୋକନ କିଣି ଆବଶ୍ୟକ ମହାପ୍ରସାଦ ପାଇବେ ଭକ୍ତ। ଏଥିଲାଗି କରାଯାଇଛି ସ୍ୱତନ୍ତ୍ର ଅସ୍ଥାୟୀ ପ୍ରତୀକ୍ଷାଳୟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ପୁରୀରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ପ୍ରଶାସନ ପକ୍ଷରୁ ଜାରି କରାଯାଇଛି ଗାଇଡଲାଇନ୍ ଏବଂ ବର୍ତ୍ତମାନ ସମୟରେ ସମସ୍ତ ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି, କଣ କଣ ସବୁ ପ୍ରସ୍ତୁତି ହେଉଛି?
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ପ୍ରଶାସନ ପକ୍ଷରୁ ସାବିତ୍ରୀ ଯେଉଁ ବ୍ରତୀମାନଙ୍କ ପାଇଁ କିଭଳି ମହାପ୍ରସାଦ ଶୃଙ୍ଖଳିତ ଦିଆଯାଇପାରିବ ସେ ନେଇ ବ୍ୟବସ୍ଥା କରାଯାଇଛି। ଏବଂ ଦେଖିପାରୁଥିବେ ଆମେ ଅଛୁ ଉତ୍ତର ଦ୍ୱାରରେ ଏବଂ ଯାହା ପ୍ରଶାସନ ଗାଇଡଲାଇନ୍ସ କରାଯାଇଥିଲା କି ସମ୍ପୂର୍ଣ୍ଣ ଭାବେ ଭକ୍ତମାନେ ଏଇଠି ଆସି ଟୋକନ କରି ନେଉଛନ୍ତି। ଜଣେ ଭକ୍ତ ଅଛନ୍ତି, ଏଇ ଯେଉଁ ସାବିତ୍ରୀ ପାଇଁ ଆପଣ ମହାପ୍ରସାଦ ନେବା ପାଇଁ ଆସିଥିଲେ, ତ କ'ଣ କେମିତି ବ୍ୟବସ୍ଥା ହେଇଛି, କେମିତି କ'ଣ ନେଲେ ଆପଣ?
ନାଇଁ, ଭଲ ବ୍ୟବସ୍ଥା ବି ହେଇଛି, ସାମାଜିକ ଦୂରତା ବି ଭଲ ଭାବେ ମେଣ୍ଟେନ୍ ହେଉଛି, ଆଉ ଏଇଟା ହିଁ ଠିକ୍। ଆଉ ଯଦି ଆମେମାନେ ଗହଳି କରିବା, ଏ କରିବା, ଯେଉଁଭଳିଆ ଲୋକ ମରୁଛନ୍ତି କରୋନାରେ, ଆମେ ବି ସବୁ ପ୍ରକାର ଡବଲ ମାସ୍କ ବି ଆମେ ନିଜେ ବି ମଡ଼େଇଛୁ। ଆଉ ନିଜେ ସଚେତନ ହିଁ, ପ୍ରତ୍ୟେକ ମଣିଷ ଜଣେ ଜଣେ ସଚେତନ ରହିଲେ ହିଁ ରୋଗକୁ ନିଜେ ଆମେମାନେ ସମସ୍ତେ ଦୁର୍ବଳ କରିପାରିବା।
ଏଠି କ'ଣ ବ୍ୟବସ୍ଥା ହେଇଛି, ଜଣେ ଆସିଲେ କେମିତି କ'ଣ ବ୍ୟବସ୍ଥା ହେଇଛି?
ସାମାଜିକ ଦୂରତା ଆମର ମାର୍କିଂ ଦେଇଛନ୍ତି, ଆରଏଡ୍ ଦେଇଛନ୍ତି, ଟୋକନର ବ୍ୟବସ୍ଥା ଦେଇଛନ୍ତି। ଆପଣ ଯାହା ଯେତିକି ମହାପ୍ରସାଦ ଆପଣଙ୍କର ଯେତିକି ନେଇପାରିବେ ସେ ଅନୁସାରେ ଟୋକନରେ ନମ୍ବର ଦେଉଛନ୍ତି। ଆଉ ଟାଇମ୍ରେ ବି କହିଛନ୍ତି 1ରୁ 2ଟା ଭିତରେ ଆସି ପହଞ୍ଚିବା ପାଇଁ। ଆସିଲେ ଟୋକନ ଦେଖିଲେ ମହାପ୍ରସାଦ ନେଇକରି ଯିବୁ। ଆଉ
ନିଶ୍ଚିତ ଭାବେ ଯାହା କହୁଥିଲେ କି ଟୋକନ ଦେଖିଲେ ମହାପ୍ରସାଦ ନେବେ। ମୁଁ ଦେଖିବାକୁ ଚାହିଁବି ଯେ ଦୃଶ୍ୟ କି ପ୍ରଶାସନ ପକ୍ଷରୁ ଯାହା କୁହାଯାଇଛି କି ଯେତେବେଳେ ସକାଳ ଧୂପ ସରି ଭୋଗମଣ୍ଡପ ବାହାରିବା ପରେ ଏଠି ସମସ୍ତ ଯେଉଁ ବ୍ରତଧାରୀମାନେ ଟୋକନ କାଟିଥିବେ ଯେଉଁମାନେ, ସେମାନେ ଆସି ଏଠି ନେଇପାରିବେ। ତେଣୁ ଦେଖିପାରୁଥିବେ କି ସେଇ ଅନୁସାରେ ବ୍ୟବସ୍ଥା କରାଯାଇଛି। ସାମାଜିକ ଦୂରତ୍ୱ ରଖିବା ପାଇଁ ଏଠି ମଧ୍ୟ ପ୍ରତୀକ୍ଷାଳୟ ରଖାଯାଇଛି କି ସେମାନେ ଟୋକନ କାଟିବା ପରେ ଏଠି ବସିବେ, ବସିବେ ପରେ ଯେତେବେଳେ ମହାପ୍ରସାଦ ଆସିବ ତାପରେ ସେମାନଙ୍କୁ ଏଠି ମହାପ୍ରସାଦ ଅର୍ପଣ କରାଯିବ। ଏବଂ ଖାଲି ଏ ନୁହେଁ, ଉତ୍ତର ଦ୍ୱାର ଏବଂ ଦକ୍ଷିଣ ଦ୍ୱାର ଦୁଇ ପଟେ ପ୍ରାୟ ବ୍ୟବସ୍ଥା କରାଯାଇଛି। ପ୍ରତି ଥରେ ପ୍ରାୟ 200ରୁ 50ରୁ ଅଧିକ ଲୋକ ଏକକାଳୀନ ଆସିପାରିବେ, ଏହା ଭିତରେ ନେଇପାରିବେ। ଏବଂ ଏଥିପାଇଁ ସୁଆର ମହାସଭା ନିଯୋଗ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି, ସ୍ୱତନ୍ତ୍ର କାଉଣ୍ଟର କରାଯାଇଛି, ପ୍ରତୀକ୍ଷାଳୟ କରାଯାଇଛି ଏବଂ ଯେଭଳି ଭାବେ ଶୃଙ୍ଖଳିତ ଭାବେ ମହାପ୍ରସାଦ ଦିଆଯାଇପାରିବ ସେ ନେଇ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଦେଖିପାରୁଥିବେ କି ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ଗାଇଡଲାଇନ୍ସ ମଧ୍ୟ ଜାରି କରାଯାଇଛି। ଏବଂ ନିଶ୍ଚିତ ଭାବେ ଦେଖୁଥିବେ କି ସେଇ ବ୍ୟବସ୍ଥା ରହିଛି। ଏବଂ ଆମ ସହିତ ମଧ୍ୟ ସୁଆର ନିଯୋଗର କର୍ମକର୍ତ୍ତା ଅଛନ୍ତି। ଯଦି କହିବା ଚଳିତ ଥର ଯେଉଁ ବ୍ୟବସ୍ଥା ଆପଣ କରିଛନ୍ତି, କ'ଣ କ'ଣ ଗୋଟେ ଭକ୍ତ ଆସିଲେ କେମିତି ମହାପ୍ରସାଦ ନେଇପାରିବେ?
ଆଜ୍ଞା, ଗୋଟେ ଭକ୍ତ ଯଦି ଆସିବ ମନ୍ଦିର ମାନେ ମହାପ୍ରସାଦ ନେବା ପାଇଁ, ସେ ଆଗ ଆସିକି ଆଜ୍ଞା ଚେୟାରରେ ବସି, ପାଣି ଫ୍ୟାନ୍ ଲାଗିଛି, ପାଣି ବି ଆମ ପ୍ରଶାସନ ସବୁ ସୁବିଧା କରିଛନ୍ତି ଆଜ୍ଞା। ସେ ବସିବେ, ବସି ସାରିଲେ ରସିଦ କାଟିବେ, ରସିଦ କାଟିକି ଗୋଟେ ରସିଦ ନେବେ ଆଜ୍ଞା। ଆଉ ଗୋଟେ ରସିଦ ଆମ ପାଖରେ ରହିବ, ସେ ଭୋଗ ନମ୍ବର ଅନୁସାରେ ସେ ପାଇବେ ଆଜ୍ଞା।
ଯେତେବେଳେ ବାହାରିବ ତାଙ୍କ ନାଁ ଡକା ହବ, ସେ ଆସି
ଆଜ୍ଞା, ଯେତେବେଳେ ବାହାରିବ ତାଙ୍କ ନାଁଟା ଡକା ହେଇଯିବ, ସେ ତାଙ୍କ ଜିନିଷ ଭୋଗ ପାଇବେ। କୌଣସି ଲୋକ ବାହାରୁ ନେଲେ ଏଟା କ୍ଷତିକାରକ ଆଜ୍ଞା। ବହୁତ ଗୋକର ବୁଲୁଛନ୍ତି ଆଜ୍ଞା, ଚୋର ବୁଲୁଛନ୍ତି ଆଜ୍ଞା।
କେତେ ସମୟ ପର୍ଯ୍ୟନ୍ତ ଦିଆଯିବ ଏ ଭୋଗ ଆଜି?
ଆଜ୍ଞା, ସନ୍ଧ୍ୟା ପର୍ଯ୍ୟନ୍ତ ଦିଆଯିବ ଆଜ୍ଞା।
କେତେ ଲୋକଙ୍କୁ ପ୍ରାୟ ଦିଆଯିବା ବ୍ୟବସ୍ଥା ହେଇଛି?
ଯାହା ବି ହେଲେ ଆଜ୍ଞା 20,000 ପରେ ପ୍ଲସ୍ ଲୋକଙ୍କର ଜିନିଷ ହେଇଛି ଆଜ୍ଞା।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଯାହା ବ୍ୟବସ୍ଥା ହେଇଛି ପ୍ରାୟ 20,000 ଲୋକ ନେଇପାରିବେ, ଏମିତି କାଉଣ୍ଟର କରାଯାଇଛି ଏବଂ ସ୍ୱତନ୍ତ୍ର ଭାବରେ ମଧ୍ୟ ବନ୍ଦୋବସ୍ତ କରାଯାଇଛି ପ୍ରଶାସନ ପକ୍ଷରୁ ଏବଂ ସୁଆର ମହାସଭା ନିଯୋଗ ପକ୍ଷରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେହେତୁ ପ୍ରତିବର୍ଷ ଏଠି ଗହଳି କରାଯାଇଥାଏ, ତେଣୁ ସେଇ ନେଇ ମଧ୍ୟ ଏଠି ଚଳିତ ବର୍ଷ କୋଭିଡ ନିୟମକୁ ଅନୁପାଳନ କରି ବ୍ୟବସ୍ଥା କରାଯାଇଛି। ଦେଖିପାରୁଥିବେ କି ସ୍ୱତନ୍ତ୍ର ଅଧିକାରୀମାନେ ମଧ୍ୟ ଏଠି ରହିଛନ୍ତି ସେମାନେ ଦେଖିବା ପାଇଁ, ଏବଂ ତା ସହିତ ଅନେକ ଲୋକ ମଧ୍ୟ ଆସିଛନ୍ତି ଦୂର ଦୂର, ତାଙ୍କୁ ମଧ୍ୟ ପଚାରିବା। ଏ ଯେଉଁ ମହାପ୍ରସାଦ ପାଇଁ ଆପଣ ଆସିଛନ୍ତି, କ'ଣ ବ୍ୟବସ୍ଥା ଦେଖିଛନ୍ତି, କେମିତି ବ୍ୟବସ୍ଥା ହେଇଛି?
ନା, ବ୍ୟବସ୍ଥା ତ ଭଲ ଅଛି, କିନ୍ତୁ ଆମର କହିଥିଲେ 11ଟା ବେଳକୁ, ମୁଁ ନ୍ୟୁଜ୍ ପେପରରେ ପଢ଼ିକି ଆସିଥିଲି।
ଟୋକନ ଦିଆହେଲା 11ଟାରେ?
ଟୋକନ ଦିଆହେଲା 11ଟାରେ, ଆମେ ଆସିବ ଅବଢ଼ା ନେବୁ ଆଉ କ'ଣ।
ଏ ବ୍ୟବସ୍ଥାଟା ଭଲ ହେଇଛି ନିହାତି?
ହଁ, ବ୍ୟବସ୍ଥା ଭଲ ହେଇଛି, ନିହାତି ଭାବରେ ଭଲ ହେଇଛି।
ନଜରରେ ରଖି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ଶ୍ରୀମନ୍ଦିରର ଉତ୍ତର ଦ୍ୱାର ଓ ଦକ୍ଷିଣ ଦ୍ୱାରରେ ଭକ୍ତଙ୍କ ପାଇଁ ଟୋକନ କାଉଣ୍ଟର ଖୋଲିବାର ମଧ୍ୟ ବ୍ୟବସ୍ଥା ହୋଇଛି। ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହୋଇଯିବ ମହାପ୍ରସାଦ ବିତରଣ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସାବିତ୍ରୀ ବ୍ରତକୁ ପାଳନ କରିଛନ୍ତି ଅଭିନେତ୍ରୀ ରୁବି ସିଂ। ସେ କୋଭିଡ କଟକଣାକୁ ସମ୍ମାନ ଦେଇ ନିଜ ଘରେ ରହି ବ୍ରତ ପାଳନ କରିଛନ୍ତି। ଉପବାସ କରିବା ସହିତ ଘରେ ପୂଜାର୍ଚ୍ଚନା କରିଛନ୍ତି। ଏହାଛଡ଼ା ନିଜ ପତି ତଥା ଅଭିନେତା ଅଭିନବ ସିଂଙ୍କୁ ଜୁହାର ହୋଇ ତାଙ୍କ ଆଶୀର୍ବାଦ କାମନା କରିଛନ୍ତି। ଭୁବନେଶ୍ୱର କେତେକ ସ୍ଥାନରେ ଲୋକେ ନିଜ ଘରେ ଓଷା ପାଳନ କରୁଛନ୍ତି, ଆଉ କେତେକ ସ୍ଥାନରେ ଆପାର୍ଟମେଣ୍ଟରେ ପାଖାପାଖି ଲୋକେ ଏକାଠି ହୋଇ ଓଷା କରୁଛନ୍ତି। ତେବେ ଅଧିକାଂଶ ସ୍ଥାନରେ ଲୋକେ କୋଭିଡ କଟକଣାକୁ ଗୁରୁତ୍ୱ ଦେଇଥିବା ଦେଖିବାକୁ ମିଳୁଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମୁମ୍ବାଇର ପଶ୍ଚିମ ମଲାଡରେ 4 ମହଲା କୋଠା ଭୁଶୁଡ଼ି 11 ମୃତ୍ୟୁ, 6 ଜଣ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମୃତକଙ୍କ ମଧ୍ୟରେ ମହିଳା ଓ ଶିଶୁ ଥିବା ସୂଚନା ମିଳିଛି। ପାଖରେ ଥିବା ଅନ୍ୟ 3ଟି କୋଠାରୁ ଲୋକଙ୍କୁ ଖାଲି କରିଦିଆଯାଇଛି। ଆଉ କିଛି ଲୋକ ଭଗ୍ନାବଶେଷ ତଳେ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ବିଳମ୍ବିତ ରାତିରେ ଘଟିଛି ଏଭଳି ଏକ ଘଟଣା। ମହାରାଷ୍ଟ୍ର ମନ୍ତ୍ରୀ ଅସଲାମ ଖାଁଙ୍କ କହିବା ଅନୁସାରେ ସହରରେ ପ୍ରବଳ ବୃଷ୍ଟିପାତ ଯୋଗୁଁ କୋଠାଟି ଭୁଶୁଡ଼ି ପଡ଼ିଛି। ଗତକାଲି ଦିନ ତମାମ ମୁମ୍ବାଇରେ ଅତି ପ୍ରବଳ ବର୍ଷା ହୋଇଥିଲା। ଏଥିଯୋଗୁଁ ସହରର ବହୁ ଅଞ୍ଚଳ ଜଳାର୍ଣ୍ଣବ ହେବାରୁ ସଡ଼କ ଓ ରେଳପଥରେ ଯାନବାହନ ଚଳାଚଳ ବ୍ୟାହତ ହୋଇଥିଲା।
10-11 बजे से करीब 10 मिनट पहले का हादसा है, जो मतलब लोगों तक पहुंचा और 11 बजे तक मालूम पड़ा लोगों को और इसकी आवाज़ से ही मालूम पड़ गया था। जो घर के अंदर थे वो डर से बाहर आ गए। तो ऐसा माहौल था जैसे कोई आंधी तूफान में भी नहीं हुआ ऐसा, ऐसी आवाज़ इसकी थी।
बारिश की वजह से यहाँ पे एक दो कमरे गिरे हुए हैं, जिन्हें उसके अंदर से 3 लोगों को अभी निकाला गया है। तीनों सुरक्षित है, जख्मी है, उनको ले गया गया है। एक आधा घंटे के अंदर पूरा मलबा निकलेगा तब पता चलेगा कि हकीकत में अंदर कोई और फंसा है या नहीं है, जीवित है या नहीं, एक घंटे में पता चल जाएगा।
ये हादसा 10 सवा 10 के बीच में हुआ। मैं जैसे ही घर पे गया, उसी के 10 मिनट जैसे सामान वामान रखा अपने घर पे, तो बाहर से दो बच्चे लड़के यंग करीब 20 या 22 साल का लड़का बाहर से चिल्ला रहा है, अरे भाई उतरो, अरे भाई उतरो करके। तो मैंने जैसे देखा, मैं सोचा मेरे बच्चे का दोस्त होता है। जब मैं बाहर निकला तो बोला भाई जल्दी सब लोग उतरो। तो हम लोग कैसे भी करके उतरने का डर हिल रहा था। उसके जैसे उतरे, उतरने से पहले गिर चुका था सामने वाला माला।
ଭୁବନେଶ୍ୱରରେ କୋଭିଡ ପରିଚାଳନା ପାଇଁ ବିଏମ୍ସିକୁ ଆଉ 20 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏହି ଅର୍ଥ ମଞ୍ଜୁର କରାଯାଇଛି। ଏହି ପ୍ରସଙ୍ଗରେ ବରିଷ୍ଠ ଚିକିତ୍ସକ ଡାକ୍ତର ଆଲୋକ କାନୁନଗୋଙ୍କ ସହ ଅଧିକ ଆଲୋଚନା କରିଛନ୍ତି ମୋ ସହଯୋଗୀ ସ୍ୱାଗତିକା ସାହୁ।
ରାଜ୍ୟ ସରକାର ଆଗୁଆ ପ୍ରସ୍ତୁତ ହୋଇସାରିଲେଣି। ସିଏସ୍ଆର୍ ଫଣ୍ଡରୁ କ୍ୟାପିଟାଲ ହସ୍ପିଟାଲକୁ ଇକ୍ମୋ ମେସିନ୍ ଆଣିବା ପାଇଁ ଉଦ୍ୟମ କରାଯାଉଛି ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା ପରେ ଗ୍ଲୋବାଲ ଟେଣ୍ଡର ଉପରେ ନିଷ୍ପତ୍ତି ନିଆଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଡକ୍ଟର କାନୁନଗୋ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କୋଭିଡ ପରିଚାଳନା ନେଇ ମୁଖ୍ୟମନ୍ତ୍ରୀ ଯେଉଁ ବଡ଼ ଘୋଷଣା କରିଛନ୍ତି କି ବିଏମସିକୁ 20 କୋଟି ଆଉ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ, ଆପଣ କିଭଳି ଦେଖୁଛନ୍ତି ଏବଂ ରାଜଧାନୀରେ ଆହୁରି ଜୋରଦାର କୋଭିଡ ଲଢ଼େଇ ହୋଇପାରିବ ବୋଲି ଆମେ କହିପାରିବା କି ଡକ୍ଟର କାନୁନଗୋ?
ଆଜ୍ଞା, ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ସାରା ଓଡିଶାର ସବୁ ରୋଗୀ ଭୁବନେଶ୍ୱର ଉପରେ ଉଣା ଅଧିକ ନିର୍ଭର କରୁଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ବହୁତ ରୋଗୀ ଏବଂ ଭୁବନେଶ୍ୱର ସହରର ସମସ୍ତ ଡାକ୍ତରଖାନା 30ରୁ 34ଟି ଡାକ୍ତରଖାନାକୁ କୋଭିଡ ଡାକ୍ତରଖାନା କରାଯାଇଛି, ମେଡିକାଲ କଲେଜ ମାନଙ୍କୁ କରାଯାଇଛି, ବହୁ ସଂଖ୍ୟକ ବେଡ ସୃଷ୍ଟି କରାଯାଇଛି। ତଥାପି ବର୍ତ୍ତମାନ କୋଭିଡ ଲହର କମିଥିଲେ ବି ଯେହେତୁ ବହୁତ ସିରିୟସ ରୋଗୀ ଆସୁଛନ୍ତି, ତେଣୁ ଏ ଭିତ୍ତିଭୂମି ଆହୁରି ସୁଦୃଢ ହେବା ଦରକାର। ସେଥିପାଇଁ ଏହା ସରକାରଙ୍କର ଏକ ବିଶିଷ୍ଟ ପଦକ୍ଷେପ। ଆଉ ବିଏମସି ତରଫରୁ ମୁଁ ଜାଣିବାରେ, କାରଣ ଆମେ ତ କୋଭିଡ ହସ୍ପିଟାଲ କରିଛୁ, କୌଣସି they are not leaving any stone unturned। ସେମାନେ କିଛି ବି କୋଉଠି ଛାଡୁନାହାନ୍ତି। ବହୁତ ଆନ୍ତରିକ ଭାବରେ ବ୍ୟବସ୍ଥା କରାଯାଉଛି ଓ ସରକାର କମିଶନରଙ୍କଠୁ ଆରମ୍ଭ କରି ତାଙ୍କ ଟିମ୍ ସମସ୍ତେ ବେଶ ଭଲ ଭାବରେ ଏଇ କରୋନା କାର୍ଯ୍ୟକୁ ପରିଚାଳିତ କରୁଛନ୍ତି। ଏଇ ଯୋଉ ସାହାଯ୍ୟ ବର୍ତ୍ତମାନ ରାଜ୍ୟ ସରକାର ଦେଲେ, ତାହା ଭୁବନେଶ୍ୱରର ଭିତ୍ତିଭୂମିକୁ ବଢେଇବ। ଏଇ ଦେଖନ୍ତୁ, ଆଜି ଧରନ୍ତୁ 30ଟି ବେଡ୍ ଜଣ ଆମର ଅଛି ଖାଲି, ମାନେ ଆଇସିୟୁ ବେଡ୍ ଭର୍ତ୍ତି ଅଛି। ତା ଦେହରୁ 16 ଜଣ ହୁଏତ ଭୁବନେଶ୍ୱରର, ବାକି 14 ଜଣ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ରେଫର ହେଇ ଆସିଛନ୍ତି। ତେଣୁ ସବୁଆଡେ ଯୁଆଡେ ଭିତ୍ତିଭୂମି ନାହିଁ, ସେମାନେ ଭୁବନେଶ୍ୱର ଉପରେ ନିର୍ଭର କରୁଛନ୍ତି। ତେଣୁ ଭୁବନେଶ୍ୱର କଟକର ଭିତ୍ତିଭୂମିକୁ ବଢେଇବା ଦରକାର।
ଡକ୍ଟର କାନୁନଗୋ, ଭୁବନେଶ୍ୱରରେ ଦେଖିବା କି ରାଜ୍ୟର ସର୍ବାଧିକ କୋଭିଡ ହସ୍ପିଟାଲ ରହିଛି। ଚିକିତ୍ସିତ ରୋଗୀଙ୍କ ସଂଖ୍ୟା ମଧ୍ୟ ଯଦି ଦେଖିବା କି ଏଠାରେ ମଧ୍ୟ ସର୍ବାଧିକ ଅଛି। ଅବସ୍ଥା ଗୁରୁତର ହେଲେ ଚିକିତ୍ସା ପାଇଁ ରୋଗୀ ମଧ୍ୟ ବିଭିନ୍ନ ସ୍ଥାନରୁ ଭୁବନେଶ୍ୱରକୁ ଆସୁଛନ୍ତି। ତ ବିଏମସିକୁ ଯେଭଳି ଭାବରେ ଆଉ 20 କୋଟି ଟଙ୍କା ଦିଆଯାଇଛି ଏବଂ କୋଭିଡ ପରିଚାଳନା ପାଇଁକି ଆମର ଯୋଉ ଆବଶ୍ୟକତା, ତାକୁ କିଭଳି ଭାବରେ ପୂରଣ କରିବ ବୋଲି ଆପଣ ଭାବୁଛନ୍ତି ବରିଷ୍ଠ ଚିକିତ୍ସକ ଭାବରେ?
ନିଶ୍ଚିତ ଭାବରେ ହବ। ଭୁବନେଶ୍ୱର ବିଏମସି ବହୁତ ସଫଳତାର ସହିତ ଅକ୍ସିଜେନ ମ୍ୟାନେଜମେଣ୍ଟ କଲେ। ତାକୁ ଯାହା ବି ଦରକାର, ସେମାନେ ବାହାରୁ ସିଲିଣ୍ଡର ଆଣିକିରି ସବୁ ହସ୍ପିଟାଲକୁ ଯୋଗେଇଲେ। ସମସ୍ତ ଟିମ୍ ତାଙ୍କର ବେଶ କାମ କରୁଛନ୍ତି। ଆଉ ଯଦି କୋଉଠି ଆଇସିୟୁ ବେଡ୍ ଦରକାର ହବ, ସେମାନେ ସୃଷ୍ଟି କରିପାରିବେ ଓ ଯୋଉଠି ରୋଗୀ କୋଉଠି ଅଭାବ ଅନୁଭବ କରିବେନି। ତେଣୁ ଏହା ଫଳରେ ଏ ଚିକିତ୍ସା ଆହୁରି ଭଲ ହବ ଓ ଯାହା ଚାଲିଛି ଭଲ ଚାଲିଛି, ଆହୁରି ବେଶୀ ଲୋକ ଆର ବେନିଫିଟ ପାଇପାରିବେ ଓ ଯୋଉ ଭବିଷ୍ୟତରେ ତୃତୀୟ ଲହରୀ ବୋଲି ଯାହା ଶୁଣା ହଉଛି, ଯଦି ବି ତାହା ଆସେ, ତା ପାଇଁ ବିଏମସି ପ୍ରସ୍ତୁତ ହେଇ ରହିପାରିବ।